ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିକାର ଅର୍ଥନୀତି କାଳାଂଶରେ ସୁସ୍ୱାଗତ। ଆମେ ଯେଉଁ ମୁଦ୍ରା ଓ ଋଣ ଚାପ୍ଟରଟି ଆରମ୍ଭ କରିଛନ୍ତି, ସେଥିରେ ଆମେ ଗତ ପିରିୟଡ଼ରେ ପଢ଼ିଥିଲେ ବ୍ୟାଙ୍କ ଜମା ସମ୍ପର୍କରେ। ଆମେ ଯେଉଁ ବ୍ୟାଙ୍କରେ ଜମା କରୁଛେ, ତାର ବିଭିନ୍ନ ପ୍ରକାର ଭେଦ କେମିତି, current deposit, fixed deposit, saving deposit, ଏସବୁ ସମ୍ପର୍କରେ। ଆଜି ଆମେ ପଢ଼ିବା ବ୍ୟାଙ୍କ ଆମକୁ କେମିତି ଋଣ ପ୍ରଦାନ କରୁଛି, ମାନେ ବ୍ୟାଙ୍କର ହେଉଛି ଋଣ ନିୟମାବଳୀ। ଦେଖିବା ତାହେଲେ ଯେଉଁ ଆମ ଋଣର ନିୟମାବଳୀ କ'ଣ ରହିଛି। ଋଣ କରିବା ବେଳେ ଋଣଦାତା, ମାନେ ଯିଏ ଋଣ ଦିଏ ସେ ହେଲା ଋଣଦାତା। ସେ ବ୍ୟାଙ୍କ ହେଇପାରେ, ଅଲଗା କୌଣସି ବ୍ୟକ୍ତି ବିଶେଷ ହେଇପାରେ। ତାହେଲେ ଋଣ କରିବା ବେଳେ ଋଣଦାତା ଓ ଋଣ ଗ୍ରହୀତା, ଋଣ ଗ୍ରହୀତା ମିନ୍ସ ଯିଏ ଗ୍ରହଣ କରିବ ସେ ହେଲା ଋଣ ଗ୍ରହୀତା ମଧ୍ୟରେ କଣ ହୁଏ ନା ଗୋଟେ ବୁଝାମଣା ପତ୍ର ପ୍ରସ୍ତୁତ କରାଯାଏ, ଯେଉଁଥିରେ ସୁଧର ହାର ଉଲ୍ଲେଖ ଥାଏ ଏବଂ ଋଣ ଗ୍ରହୀତା ମୂଳ ସମେତ ମାନେ ସୁଧ ପରିଶୋଧ କରିବାକୁ ସମ୍ମତ ହୁଅନ୍ତି। ମାନେ ଯେତିକି ସିଏ ହେଉଛି ପରିଶୋଧ କରିବା କଥା, ସେଥିରେ ସେ ଏଗ୍ରିମେଣ୍ଟ ଗୋଟେ ହୁଏ। ତାପରେ କଣ ହୁଏ ନା ବେଳେ ବେଳେ କଣ ହୁଏ ନା ଋଣ ଗ୍ରହୀତା ନିଜର କୌଣସି ସମ୍ପତ୍ତି ମାନେ ପ୍ରତିଭୂତି, ଯେଟା ସିକ୍ୟୁରିଟି କହୁଛେ ଆମେ ଭାବେ, ଋଣଦାତାଙ୍କ ନିକଟରେ ମଧ୍ୟ ରଖିଥାନ୍ତି। ଋଣ ପରିଶୋଧ ପରେ ସେ ନିଜ ପ୍ରତିଭୂତି ଅର୍ଥାତ୍ ସେଇ ସିକ୍ୟୁରିଟିକୁ ଫେରି ପାଆନ୍ତି ବା ନେଇଯାଆନ୍ତି। ଦ୍ୱିତୀୟ ପଏଣ୍ଟ ହେଲା, ଗୃହ ନିର୍ମାଣ ପାଇଁ ଲୋକମାନେ ବ୍ୟାଙ୍କରୁ ସାଧାରଣତଃ ଋଣ ନେଇଥାନ୍ତି। ଋଣ ନେବା ସଙ୍ଗେ ସଙ୍ଗେ ଅନ୍ୟ ଯୋଉ ରହିଲା ତୁମର ଚାଷ ଋଣ, ଏମିତି ବହୁତ ବହୁତ ପ୍ରକାର ଆମେମାନେ ବ୍ୟାଙ୍କରୁ ମାନେ ଋଣ କରୁଛେ। ତ ସୁଧର ହାର, ପ୍ରତିଭୂତି କହିଲେ ହେଲା ସିକ୍ୟୁରିଟି, କାଗଜପତ୍ର ବା ଜିନିଷ ଓ ଋଣ ପ୍ରଦାନର କିସମକୁ ଋଣ ସାଧାରଣତଃ ଋଣର ନିୟମାବଳୀ ଭାବେ ବିବେଚନା କରାଯାଏ। ତାପରେ ଆମେ ତାହେଲେ ଦେଖିବା ବର୍ତ୍ତମାନ ଯୋଉ ରହୁଛି ଗୃହ ଋଣ ସମ୍ପର୍କରେ। ତେବେ ଗୃହ ଋଣ କହିଲେ କଣ ନା ଘର ତୋଳିବା ପାଇଁ ଯୋଉ ଋଣ କରିବାକୁ ଆମେ ସାଧାରଣତଃ ଗୃହ ଋଣ କହିଥାଉ। ତ ମନେକର ଗୋଟେ ଏକ୍ଜାମ୍ପଲ ସେ ବହିରେ ଆମର ଦେଇଛି, ଯେମିତି ମେଘା ନାମକ ଏକ ମହିଳା ଘର ତିଆରି କରିବା ପାଇଁ ବ୍ୟାଙ୍କରୁ ଯଦି 5 ଲକ୍ଷ ଟଙ୍କା ଋଣ କରିଛନ୍ତି, ସେଇ ଋଣ ଉପରେ ବାର୍ଷିକ ସୁଧର ହାର ଶତକଡ଼ା 12.5 ଅଟେ। ଏହି ଋଣକୁ ଗତ ବର୍ଷ ଅବଧି ନା ଗତ 10 ବର୍ଷ ଅବଧି ମଧ୍ୟରେ ମାସିକ କିସ୍ତିରେ ପରିଶୋଧ କରିବାକୁ ଯଦି ସେ ବ୍ୟାଙ୍କ ସହିତ ଚୁକ୍ତି କରିଥାଏ, ତେବେ ମେଘା ଋଣ କଲାବେଳେ ତାଙ୍କର ଯୋଉ ଚାକିରି ପ୍ରମାଣପତ୍ର ଆଉ ଯାହା ବି ସବୁ ହେଉଛି କାଗଜପତ୍ର ଇତ୍ୟାଦି ବ୍ୟାଙ୍କକୁ ପ୍ରଦାନ କରି ଋଣ ପାଇବା ପାଇଁ ଆବେଦନ କରିଥାନ୍ତି। ଏଥିସହିତ ବ୍ୟାଙ୍କ ତାଠାରୁ ପ୍ରତିଭୂତି ବା ଯୋଉଟା ସିକ୍ୟୁରିଟି କହୁଛେ ହିସାବରେ ଘରର କାଗଜପତ୍ର ମଧ୍ୟ ମାନେ ମାଗିଥାନ୍ତି ବା ଦାବି କରିଥାନ୍ତି ଏବଂ ଋଣ ପରିଶୋଧ ହେଲା ପରେ ସେ ମେଘା ସେଗୁଡ଼ିକ ବ୍ୟାଙ୍କ ଠାରୁ ମାନେ ନେଇପାରିବ। ଏଇ ଯୋଉ କୁହାହେଲା ସୁଧର ହାର ଆଉ ପ୍ରତିଭୂତି, କାଗଜପତ୍ର ବା ଜିନିଷ ଆଉ ଋଣ ପ୍ରଦାନର କିସମ, ଏଇ ଯୋଉ କହୁଛି ପଏଣ୍ଟଟା ଋଣର ନିୟମାବଳୀ ବୋଲି କୁହାଯାଉଛି। ହେଲା ସୁଧର ହାର, ପ୍ରତିଭୂତି, କାଗଜପତ୍ର ବା ଜିନିଷ ବା ଋଣ ପ୍ରଦାନର କିସମକୁ ଆମେ ସାଧାରଣତଃ ଋଣର ନିୟମାବଳୀ ଭାବେ ବିବେଚନା କରିଥାଉ। ଏ ଆମର ଏତିକି ହିଁ ଆମର ରହୁଛି କଣ ନା ଆମର ଏଇ ଯୋଉ ତୃତୀୟ ମାସିକ ପରୀକ୍ଷା ଅଛି, ଏତିକି ପର୍ଯ୍ୟନ୍ତ ଅଛି, ସମସ୍ତେ ଧ୍ୟାନ ଦେବା। ହେଲା 111 ପେଜ ପର୍ଯ୍ୟନ୍ତ। ତେଣୁ ଆମେ ଏତିକି ପର୍ଯ୍ୟନ୍ତ ସମସ୍ତେ ଆଉ ରେଡି ମାନେ ପ୍ରସ୍ତୁତ, ପୂର୍ବ ପ୍ରସ୍ତୁତ ରହିବା। ତେଣୁ ବର୍ତ୍ତମାନ ଏଇ ଯୋଉ ଆଜି ମୁଁ ପଢେଇଲି ଏ କାଳାଂଶରେ ତୁମମାନଙ୍କୁ ସେଠି କେତୋଟି ମାନେ ଅନୁଶୀଳନରୁ ମୁଁ ଉତ୍ତର କହିବାକୁ ଯାଉଛି। ଆଜିକା ପଢା ହେଲା ତା ଭିତରେ ରହୁଛି ଋଣର ନିୟମାବଳୀ ବିଷୟରେ ଆଲୋଚନା କର। ଧର ଆମର କ୍ୱେଶ୍ଚନ ଅଛି ଅନୁଶୀଳନରେ, ସେ ବିଷୟରେ ମୁଁ ସମ୍ୟକ ଧାରଣା ଦଉଛି। ଋଣ କଲାବେଳେ ଋଣଦାତା ଓ ଋଣ ଗ୍ରହୀତାଙ୍କ ମଧ୍ୟରେ ଏକ ବୁଝାମଣା ପତ୍ର ସାଧାରଣତଃ ସ୍ୱାକ୍ଷରିତ ହୋଇଥାଏ, ଯେଉଁଥିରେ ଋଣର ନିୟମାବଳୀ ଲିଖିତ ଥାଏ। 2 ନମ୍ବର ପଏଣ୍ଟ ହେଲା, ସେଗୁଡ଼ିକ ହେଲା ଋଣ ଗ୍ରହୀତାଙ୍କୁ ସୁଧ ସଙ୍ଗେ ସଙ୍ଗେ ମୂଳ ଧନକୁ ପରିଶୋଧ କରିବାକୁ ସମ୍ମତି ଦେଇଥାନ୍ତି। ଋଣଦାତା ଋଣ ଦେବା ପୂର୍ବରୁ ଋଣ ଗ୍ରହୀତାଙ୍କ ଠାରୁ କିଛି ପ୍ରତିଭୂତି, ଯୋଉଟା ସିକ୍ୟୁରିଟି ଦାବି କରିଥାନ୍ତି। ଏଗୁଡ଼ିକ ହେଲା ବିଶେଷ କରି ଜମି, ଘରବାଡ଼ି ବା ଯାନବାହନ, ଗୋରୁ ଗାଈ, ବ୍ୟାଙ୍କ ମାନେ ବ୍ୟାଙ୍କ ଜମା କିମ୍ବା ସୁନା ଅଳଙ୍କାର ଇତ୍ୟାଦି। ଠିକ୍ ସେଇ ଟାଇପ୍ର 3 ନମ୍ବର ପଏଣ୍ଟ ହେଲା, ଏଇ ପ୍ରଭୃତିକୁ ବେଳେବେଳେ ମାନେ ବନ୍ଧକ ରଖି ଋଣଦାତା ଋଣ ଦିଅନ୍ତି ଏବଂ ମୂଳଧନ ଏବଂ ସୁଧ ପରିଶୋଧ କଲା ପରେ ଋଣ ଗ୍ରହୀତାକୁ ତାଙ୍କର ପ୍ରତିଭୂତି ବା ସିକ୍ୟୁରିଟି ଫେରାଇଥାନ୍ତି। ଶେଷ ପଏଣ୍ଟ ହେଉଛି, ଯଦି କୌଣସି କ୍ଷେତ୍ରରେ ଋଣଦାତାଙ୍କର ଋଣ ପରିଶୋଧ କରିବାକୁ ଅକ୍ଷମ ହୁଅନ୍ତି, ତେବେ ଋଣଦାତା ଯେଉଁ ପ୍ରତିଭୂତିକୁ ବନ୍ଧକ ରଖିଥାନ୍ତି, ଋଣଦାତା ତାକୁ ବିକ୍ରୟ କରି ନିଜର ପ୍ରାପ୍ୟ ପାଇଥାନ୍ତି। ତାହେଲେ ଏଇଟା ହେଉଛି ତୁମର ହେଉଛି ମାନେ ଋଣର ନିୟମାବଳୀ ସମ୍ପର୍କରେ। ତାପରେ ପୁଣି ଗୋଟେ ଆଜି ଯେଉଁ ଆଲୋଚନା ହେଲା ତାର ପ୍ରଶ୍ନ ଆଉ ଗୋଟେ ତାର ଉତ୍ତର ମଧ୍ୟ କହୁଛି। ବିକାଶ ପାଇଁ ଋଣର ଭୂମିକା। ତାହେଲେ ବିକାଶ ପାଇଁ ଋଣର ଭୂମିକା କ'ଣ ରହିଛି ନା, ବିକାଶ ପାଇଁ ଋଣ ଆବଶ୍ୟକ ହୋଇଥାଏ। ତ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣି ପାରିଲେ ହିଁ ବିକାଶ ସମ୍ଭବ ହୋଇଥାଏ। ତେବେ ଆର୍ଥିକ ସ୍ଥିତି ସୁଦୃଢ଼ ନଥିବାରୁ ବଜାର ଚାହିଦା ମୁତାବକ ଦ୍ରବ୍ୟ ପ୍ରସ୍ତୁତ କରିବା ପାଇଁ ଅର୍ଥର ଆବଶ୍ୟକତା ଦୃଷ୍ଟିରୁ ଲୋକମାନେ ବ୍ୟାଙ୍କରୁ ସାଧାରଣତଃ ଋଣ ନେଇଥାନ୍ତି। ତ ଋଣ ତେଣୁ ଉକ୍ତ ରାଶି ଋଣ ରାଶିରେ ସେମାନେ ଆବଶ୍ୟକୀୟ ଦ୍ରବ୍ୟ ପ୍ରସ୍ତୁତ କରନ୍ତି, ବଜାରରେ କିଛି ବିକ୍ରି କରି ନିଜର ମାନେ ଲାଭାଂଶ ରଖି ବ୍ୟାଙ୍କରୁ ସୁଧ ସହ ତାର ମୂଳ ଧନ ଫେରାଇଥାନ୍ତି। ତ ଏଇଭଳି ଭାବରେ ଧାରା ଅବ୍ୟାହତ ରହିଲେ ଋଣ ମାଧ୍ୟମରେ ବିକାଶ ହୋଇଥାଏ। ଯଦି କୌଣସି ଋଣ ଆଣି ଆମେ ବିଭିନ୍ନ ପ୍ରକାର ବ୍ୟବସାୟରେ ଲଗେଇ ପାରିବା କି ଯେକୌଣସି ମାନେ ହେଉଛି ଲାଭଜନକ କାର୍ଯ୍ୟ ଯଦି କରିବା, ତାହେଲେ ନିହାତି ଆମେ ସେ ଋଣ ପରିଶୋଧ କରିପାରିବା, ତା ସହିତ ଆମେମାନେ କିଛି ଲାଭ ମଧ୍ୟ ପାଇପାରିବା। ଆଜିର କାଳାଂଶ ଏଇଠି ପରିସମାପ୍ତି ହେଲା। ସମସ୍ତେ ଏଇ ତୃତୀୟ ବାର୍ଷିକ ପରୀକ୍ଷା ଯେତିକି ମୁଁ ଆଗରୁ ପଢ଼େଇଥିଲି, ଆମର ଯେଉଁ ଥିଲା ହେଉଛି ଅରଣ୍ୟ ସମ୍ପର୍କରେ ଭୂଗୋଳର ହେଲା ଯେଉଁ ଦିଆହେଇଛି ତୁମମାନଙ୍କୁ ନବମ ଶ୍ରେଣୀର ମୁଁ ପଠେଇ ଦେଇଛି ମାନେ ପାଠ୍ୟ ଖସଡ଼ା, ସେଥିରେ ତୁମେମାନେ ସେତିକି ପର୍ଯ୍ୟନ୍ତ ପ୍ରସ୍ତୁତି ରହିବା। ଆଉ ଯଦି କିଛି ପ୍ରଶ୍ନ ଯେଉଁ ଏବେ ମୁଁ ଦଉଛି ତାକୁ ମଧ୍ୟ କରିବା, କିଛି ଅସୁବିଧା ଥିଲେ ପଚାରିବା। ଧନ୍ୟବାଦ।